ରାସ୍ତା ଆମ ଦାବି, ତିରିପ ଗ୍ରାମକୁ ପକ୍କା ସଡ଼କ ଆମ ଦାବି।
ରାଜରାସ୍ତାକୁ ଓହ୍ଲାଇଲେ ତିରିପ ଗ୍ରାମବାସୀ। ଡେଲାଙ୍ଗ ବ୍ଲକ ଜେନାପୁର ପଞ୍ଚାୟତ ଅନ୍ତର୍ଗତ ତିରିପ ଗ୍ରାମବାସୀମାନେ ଗ୍ରାମର ବିଭିନ୍ନ ସମସ୍ୟାର ସ୍ଥାୟୀ ସମାଧାନ ଦାବି କରି ମହାବୀର ସେନାଙ୍କ ନେତୃତ୍ୱରେ ପଟ୍ଟନାୟକିଆ ଖୋର୍ଦ୍ଧା ରାସ୍ତାର କଣ୍ଟାବଣିଆ ଛକରେ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ସ୍ଥାନୀୟ ଲୋକମାନଙ୍କ ଠାରୁ ଆରମ୍ଭ କରି ଯାତ୍ରୀମାନେ ଯାତାୟାତ ପାଇଁ ଦୀର୍ଘ ସମୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଖବର ପାଇ ଡେଲାଙ୍ଗ ତହସିଲଦାର ସନ୍ତୋଷିନୀ ଦାସ, ପିପିଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି, ଥାନା ଅଧିକାରୀ ଦେବାଶିଷ ମହାନ୍ତି, ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ଉପାଧ୍ୟକ୍ଷ ଦୁର୍ବାସା ନିଶଙ୍କ, ଜଳସେଚନ ବିଭାଗ କନିଷ୍ଠ ଯନ୍ତ୍ରୀ ଶିଶିରକାନ୍ତ ସାହୁ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଦୀର୍ଘ ସମୟ ଆଲୋଚନା କରିବା ପରେ ତିରିପ ଗ୍ରାମର ରାସ୍ତା ନିର୍ମାଣ କରିବା ସହିତ ପାନୀୟ ଜଳ ସୁବିଧାରେ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବାରୁ ରାସ୍ତା ଅବରୋଧ ହଟିଥିଲା।
ହଁ, ହବ, କିନ୍ତୁ ଆଉ ପ୍ରଶ୍ନ ଉଠୁନି। ଭୋଟ ଟାଇମ୍ ହେଲା କ'ଣ ବଢ଼ିଆ ମାର୍ଗରେ କହିକି ଯାଉଛନ୍ତି, କିନ୍ତୁ ତାର ପ୍ରଶ୍ନ ମେନ୍ ହେଉଛି ରାସ୍ତା ନାହିଁ, ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, କେତେ ପିଲା ମୂର୍ଖ ହେଲେଣି। ଆଉ ଯେଉଁ ଛୋଟ ଛୋଟ ଛୁଆ ଏବେ ବାହାରିଲେ ସିଏ ବି ଯାଇପାରୁନାହାନ୍ତି, ପଡ଼ି ଉଠିକି ଗୋଡ଼ ହାତ ଖଣ୍ଡିଆ ଖାବୁରା। ଏକରେ ପାଣି ନାହିଁ। ଆଉ ଆମେ ତ ଏଇଭଳିଆ ସମାଜରେ ପଡ଼ୁଛୁ। ଏ ଗୋଟେ ଡେଲିଭରି ଗୋଟେ କେସ୍ ରାତିରେ ହେଲେ ଯେହେତୁ ଯାଇ ହେଉନି, ସେଥିପାଇଁକା କେତେ ଲୋକ ପିଲା କ୍ଷତିକାରକ ହେଇଗଲେଣି। ତେଣୁକରି ଯଦି ବା ନେଉଛୁ ତାହେଲେ କିଲେ ଦେଢ଼ କିଲୋମିଟର କାନ୍ଧରେ ପକେଇକି ନେବାକୁ ପଡ଼ୁଛି। ରାତି ବିକାଳିରେ କେମିତି କ'ଣ କରିବୁ? ଆଉ ଆମେ ସଦାବେଳେ ଅନୁରୋଧ କରୁଛୁ, ସିଏ ଆମ କଥା ଶୁଣିବାର ନାହିଁ। ତେଣୁକରି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ରାସ୍ତା ରୋକିଛୁ। ତେଣୁକରି ଯାହା ଆପଣମାନଙ୍କର ବିଚାର ହେବ। ଆଉ ନାହିଁ, ଯଦି ରାସ୍ତା ନ ହେବ ଭୋଟ ନାହିଁ, ଯିଏ ଆସିବ ବାଡ଼ିଆ।
ରାସ୍ତା ନାହିଁ, ପାଣି ନାହିଁ, ତେଣୁ ବହୁ ଅସୁବିଧା ହେବାରୁ ବହୁ ଦିନ ହେଲାଣି, 30 ବର୍ଷ 35 ବର୍ଷ ଭିତରେ କିଛି ଆମର ପାଣି ନାହିଁ। କାଦୁଅ ଚକୁଡ଼ି ଚକୁଡ଼ି ଚଉଦୁସା, ରୋଗୀ ଯାଇପାରୁନାହିଁ, ଡେଲିଭରି ହେଇପାରୁନାହିଁ। ତେଣୁ ବହୁ ଅସୁବିଧାରେ ଆମେ ଅଛୁ। ତେଣୁ ଏତେ ବର୍ଷ ଫଳରେ ମହାବୀର ସେନାଙ୍କୁ ଧରି ତେଣୁ କାମ କରୁଛୁ, ପଇଛୁ ଏଠି, ଆଉ କ'ଣ କରିବୁ? କାହାକୁ ଭୋଟ ଦେବୁ ଯେ କ'ଣ ପାଇଁ ଭୋଟ କାହିଁକି ଦେବୁ? ଆମେ ତ ଯେଉଁ କାଦୁଅ ଚକୁଡ଼ି ଚକୁଡ଼ି ଖାଲ ଖମାରେ ପଡ଼ି ଚଉଦୁସା, ଆଉ ଭୋଟ କାହିଁ ଦେବୁ? ଆମେ ମନା କରିଛୁ ଯେ ଭୋଟ ଦେବୁନି। ଆଉ କ'ଣ, ଯଦି ରାସ୍ତା ଆମର ଇଲେକ୍ସନ୍ ଏପଟରୁ ରାସ୍ତା ନ ହୁଏ କିନ୍ତୁ ଭୋଟ ଦେବୁନି। ଆଉ
ସେ ରାସ୍ତା ପରା ନାହିଁ, ରାସ୍ତା ନାହିଁ। ଯେତେବେଳେ ରୋଗୀ ବି ବୁଢ଼ା ବୁଢ଼ୀ ରୋଗୀ କି ଯେ ବଡ଼ ମଣିଷ ହୁଅନ୍ତୁ, ତା ପାଇଁ ଯିବାକୁ ଆଣିବାକୁ ରାସ୍ତା ନାହିଁ। ସ୍କୁଲ ଠି ରହିବ ଅଟୋ, ଯେଉଁ ଗାଡ଼ି ହଉ ରହିବ, ସେଠୁ ଟେକା ହେଇକିରି ଆସିବେ ଏଠେଇକି। ଯେ ସଫେଇ ମଧ୍ୟ ଯେ ପଟିଆ କାଦୁଅ, ସେଥିରେ କେମିତି ରୋଗୀ ଲୋକ ଡେଲିଭରି ଲୋକ କେମିତି ଆସିବେ ଆଜ୍ଞା? ଟିକେ ଏକଥା କେହି ଶୁଣିଲେ ନାହିଁ। ସରପଞ୍ଚ ମାନେ ଏପର୍ଯ୍ୟନ୍ତ ଭୋଟ ସମସ୍ତେ ନେଉଛନ୍ତି, କେହି ଟିକେ ରାସ୍ତା ସୁବିଧା ଦେଲେନି। ତେଣୁ ଆମେ ରାସ୍ତା ରୋକ କରୁଛୁ, ରାସ୍ତାଟା କେମିତି ଆମର ହେବ?
ପ୍ରତିବାଦର ଉଦ୍ଦେଶ୍ୟ ଯେ ମୌଳିକ ସମସ୍ୟାର ସମାଧାନ, ଯେ ସ୍ୱାଧୀନତାର 76 ବର୍ଷ ପରେ ଯେଉଁ ତିରିପ ବୋଲି ଗୋଟେ ପଡ଼ା ଗ୍ରାମ ଅଛି, ସେଠି ଆଜି ପର୍ଯ୍ୟନ୍ତ ମୌଳିକ ସମସ୍ୟାର ସମାଧାନ ହୋଇପାରୁନି। ପ୍ରଥମତଃ ପକ୍କା ସଡ଼କର ବ୍ୟବସ୍ଥା ନାହିଁ, ଦ୍ୱିତୀୟତଃ ଶୁଦ୍ଧ ପାନୀୟ ଜଳର ବି ବ୍ୟବସ୍ଥା ନାହିଁ। ଆଜି ସ୍ୱାଧୀନତାର 76 ବର୍ଷ ପରେ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରରେ ଆମେ ଯେହେତୁ ବିଲଙ୍ଗସ୍ କରୁଛୁ, ରାଜଧାନୀରୁ 15 କିଲୋମିଟର ଦୂରରେ ଆମ ନିର୍ବାଚନ ମଣ୍ଡଳୀ।
ଡେଲାଙ୍ଗରୁ ବିଜୟ କୁମାର ମହାପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।